ସାଙ୍ଗମାନେ, ପଳେଇ ଆସିଲି ନୂଆ ଘରକୁ। ଆଜିଠୁ ଏଇଠି ରହିଯିବି ଆଉ ନିଜେ କବାଟ ବି ବନ୍ଦ କରିହେବ କି ନାହିଁ ଦେଖିବା। ଆଉ ଏବେ ଏଇଠି ରହୁନି, କାଲିଠୁ ସେଇଠି ପଳେଇଗଲି, ନହେଲେ ଏଇଠି ରହୁଥିଲି। ସେଇ ଯେଉଁ ଚମ୍ପା ଗଛର କଳି ଯାକ ପଡ଼ି ପଡ଼ି ବି ଟିଣ, ଏଇ ଟିଣ ପୁରା ଫାଟିଗଲାଣି। ସଜେଇବାର ଅଛି, ରହିଯାଇଛି ଏମିତି ଅବସ୍ଥା ହେଇକି। ତ ସବୁକୁ ସଜେଇ ଦେବି ଏବେ। ସେଇ ଘରଟା ହଉଥିଲା ଅସୁବିଧା, ସେଥିପାଇଁ ଏଇଠି ଆସିବାକୁ ପଡ଼ିଲା। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ। ଆଜି ପୁରା ରୁମ୍ ଭିତରେ ହିଁ ରହିଯାଇଛି। ହ୍ୱିଲ୍ ଚେୟାରର ଅବସ୍ଥା ପୁରା ଖରାପ। ତ ଦେଖନ୍ତୁ, ଗୋଟେ ସାଇଡ଼ର ଚକା ପୁରା ଖରାପ ହେଇଯାଇଛି, ଏଇ ସାଇଡ଼ର ଚକା। ତ ସେଇଟା ତିଆରି କରିବା ପାଇଁ ନେଇଛନ୍ତି ଯେ 1:30 ଏମିତି ହେଇଥିଲା ନେଇଛନ୍ତି। ସନ୍ଧ୍ୟା 5:30 ହେଇଗଲାଣି, ଏପର୍ଯ୍ୟନ୍ତ ଆଣିନାହାନ୍ତି। ପକ୍ସ ସବୁ ଭାଙ୍ଗି ପଡ଼ିଥିଲା, ସେଇ ଯେଉଁ ପକ୍ସ ସବୁ ଭାଙ୍ଗି ପଡ଼ିଛି ଆଉ ଚକା ବି ବିଲକୁଲ ବୁଲିଲାନି। ଲାଷ୍ଟରେ ବାଧ୍ୟ ହେଇକି ଏଇଠରୁ ଚକା କାଢ଼ିବାକୁ ପଡ଼ିଲା। ତ ସାଙ୍ଗମାନେ, ପିଲାମାନେ ଆସିଥିଲେ ପଢ଼ିବା ପାଇଁ ଆଉ ହ୍ୱିଲ୍ ଚେୟାରରେ ବସି ପାରିଲିନି, ସେଇଥିପାଇଁ ମନା କରିଦେଲି। ପିଲାମାନେ ବି ସମସ୍ତେ ପଳେଇଲେ। ତ ସାଙ୍ଗମାନେ, ହ୍ୱିଲ୍ ଚେୟାର ଚକା ଆଣିଲେ ହିଁ କିଛି କରିହେବ, ନହେଲେ ଖଟରେ ହିଁ ରହିଯାଉଛି। ହ୍ୱିଲ୍ ଚେୟାର ଥିଲେ ଅନ୍ୟାନ୍ୟ କାମ ଯାକ କରୁଥିଲି, କିନ୍ତୁ ଏବେ ଆଉ କରିହେଉନି। ହ୍ୱିଲ୍ ଚେୟାର ଚକା ପକେଇଦେଲେ, ଲାଇଟ୍ ନଥିଲା ସେଇ ଟାଇମ୍ରେ। ସନ୍ଧ୍ୟା ହେଇଗଲାଣି, ଆଜି ଆଉ ରୁମ୍ ଭିତରେ ହିଁ ରହିଯାଇଛି। ଏବେ ଯିବି ବାହାରକୁ ଚାଲିବା, ଏକ୍ସରସାଇଜ କରିବା ପାଇଁ। ହ୍ୱିଲ୍ ଚେୟାର ଖରାପ ଥିଲା, ସେଥିପାଇଁ ଆଉ ପିଲାମାନଙ୍କୁ ପଢ଼େଇ ପାରିଲିନି ଆଜି। ହ୍ୱିଲ୍ ଚେୟାରରେ ବସିଲେ ହିଁ ପଢ଼େଇଥାନ୍ତି, କିନ୍ତୁ ଠିକ୍ ସେ ବି ତିଆରି ହେଇନି ହ୍ୱିଲ୍ ଚେୟାର। ତ ଏଇ ସାଇଡ଼ର ଚକ ପୁରା ଖରାପ ହେଇଯାଇଥିଲା। ଏବେ ବି ଫକ୍ସ ଯାକ କୋଉ କୋଉ ଜାଗାରେ ଲଗା ହେଇନି। ଆଉ ଗୋଟେ ସାଇଡ଼ ଦେଖନ୍ତୁ, ଏଇଠି କପଡ଼ା ବାନ୍ଧି ଦେଇଛି, ପୁରା ଏଇଟା ଫିଟି ଯାଉଥିଲା, ସେଥିପାଇଁ କପଡ଼ା ବାନ୍ଧି ଦେଇଛି। ନୂଆ ହ୍ୱିଲ୍ ଚେୟାର ନ ଆଣିଲେ ତ ହବନି, ହ୍ୱିଲ୍ ଚେୟାରରେ ବସି ହବନି କି ବାହାରେ ବି ଯାଇ ହବନି। ତ କେତେ ଦିନ ଭିତରେ ଆଉ ଗୋଟେ ହ୍ୱିଲ୍ ଚେୟାର ଆଣିବାର ଅଛି। ଏଇ ହ୍ୱିଲ୍ ଚେୟାର ଆଉ ବିଲକୁଲ କାମ ଦଉନି, ଫକ୍ସ ଯାକ ପୁରା ଭାଙ୍ଗି ଯାଇଛି। ତ ସାଙ୍ଗମାନେ, ପଳେଇ ଆସିଲି ନୂଆ ଘରକୁ। ଆଜିଠୁ ଏଇଠି ରହିଯିବି ଆଉ ନିଜେ କବାଟ ବି ବନ୍ଦ କରିହେବ କି ନାହିଁ ଦେଖିବା। ଏଇଠି କାଲିଠୁ ଆସିବେ ପିଲା ପଢ଼ିବା ପାଇଁ। ହେଇଯିବ, କବାଟ ବି ନିଜେ ଲକ୍ କରିପାରୁଛି। ସେଇଠି ବି ହେଉଥିଲା, କିନ୍ତୁ ସେଇଠିର କବାଟ ବି ଟିକେ ଖରାପ ହେଇଗଲାଣି, ବହୁତ ଦିନର ଘର ସେଇଟା। ତ ସେଇଥିପାଇଁ ଏଇ ଘର ତିଆରି କରିବାକୁ ପଡ଼ିଲା। ଆଉ ଆଜିଠୁ ଏଇଠି ରହିଯିବି, ତାପରେ ପିଲାଙ୍କୁ ପଢ଼ାଇବା ବି ସୁବିଧା ହେଇଯିବ ଏଇଠି। ସେଠି ଜାଗା ବି ହେଉନଥିଲା, ଜାଗା ପୁରା ସର୍ଟ ହେଉଥିଲା। ସେଇଠି ପିଲା ଆଉ ଉପରେ ତା ଉପରେ ଲଦା ଲଦି ହେଇକି ପଢ଼ୁଥିଲେ, କିନ୍ତୁ ଆଉ ଏଇଠି ଆଉ ହବନି। ଏଇଠି ପୁରା ଜାଗା, ସେଇ ସାଇଡ଼୍ ରଖିଦେଇଛି ଖଟ। ଆଉ ସାଙ୍ଗମାନେ, ଏଇପଟେ ରଖିଦେଇଛି ଖଟ, ଏଇପଟେ ମୁଁ ଶୋଇବି। ପିଲାଙ୍କୁ ପଢ଼େଇଲା ବେଳେ ଏଇଠୁ ଏଇ ପାଖରେ ବସିକି ପଢ଼େଇଦେବି। ସେଇପଟେ ପୁରା ଜାଗା, ସେଇଠି ଗୋଟେ ଖଟ ରଖିଲା ବେଳକୁ ରୁମ୍ରେ ଜାଗା ହେଉନଥିଲା। ତ ରୁମ୍ ଭିତର କାମ ତ ସାରିଦେଲିଣି। ଏବେ ଗୋଟେ ହିଁ ଲାଇଟ୍ ଲଗେଇ ଦେଇଛି, ଏଇ ସାଇଡ଼୍ ଗୋଟେ, ସେଇ ସାଇଡ଼୍ ଗୋଟେ ଲାଇଟ୍ ଲଗାଇବା ବାକି। ଆଉ ସବୁ କାମ ହେଇଯାଇଛି। ବାହାରେ ରଙ୍ଗ ଦେଇନି, ରଙ୍ଗ ଦେବି। ଏବେ ତ ବର୍ଷା ଦିନ ଚାଲିଛି, ବର୍ଷା ପରେ ରଙ୍ଗ ଦେବି। ପିଲାମାନଙ୍କୁ ପଢ଼େଇଲା ପରେ ସେଠୁ ପଇସା ରଖିକି ବାହାରେ ଦେଇଦେବି ରଙ୍ଗ। ରୁମ୍ ଭିତରେ ପୁରା କାମ ସରିଗଲାଣି, କେବଳ 2ଟା ଲାଇଟ୍ ଲଗାଇବା ବାକି ଆଉ ଫ୍ୟାନ୍ ଲଗାଇବା ବାକି। ଫ୍ୟାନ୍ ଆଣିନି, ରହିଯାଇଛି ସେଇଠି ହିଁ। ତ ଖଟ ନେଇକି ପଳେଇ ଆସିଛି। ଆଉ କେଉଁ କେଉଁ ଜିନିଷ ଅଛି ମୋର ଫିଜିଓଥେରାପି ଏକ୍ସରସାଇଜ କରିବା ଜିନିଷ, ସେଗୁଡ଼ାକ ଆସିଲା ପରେ କାଲିକୁ ଫ୍ୟାନ୍ ଆସିକି ଲଗେଇଦେବ ସାଙ୍ଗ ଜଣେ। ତ ସାଙ୍ଗମାନେ, ଟାଇମ୍ ହେଇଗଲାଣି 10ଟା, ଗାଧେଇକି ପଳେଇବି ନୂଆ ଘରକୁ। ଆଉ ଏବେ ଏଇଠି ରହୁନି, କାଲିଠୁ ସେଇଠି ପଳେଇଗଲି, ନହେଲେ ଏଇଠି ରହୁଥିଲି।
ଆଉ ଏ ଯେଉଁ ଗଛ ନ ମାରିଲେ ଏଇଠି ରହିହେବନି, ବହୁତ ବଡ଼ ହେଇଗଲାଣି। ତାର ଡାଳ ଯାକ ପବନ ଆସିଲେ ଏତେ ଜୋରସେ ହଲୁଛି, ତ ଡର ଲାଗୁଥିଲା। ଆଉ ସେଇ ଯେଉଁ ଚମ୍ପା ଗଛର କଳି ଯାକ ପଡ଼ି ପଡ଼ି ବି ଟିଣ, ଏଇ ଟିଣ ପୁରା ଫାଟିଗଲାଣି। ବର୍ଷା ଯଦି ହେବ ପୁରା ଗଳି ଯାଉଛି। ଆଉ ଏଇ ଯେଉଁ ଛୋଟିଆ ରୁମ୍ରେ ପିଲାମାନଙ୍କୁ ପଢ଼େଇବା ହେଇଯାଉଥିଲା ଅସୁବିଧା। ତ ସାଙ୍ଗମାନେ, ମା ବି ପଳେଇବେ, ଖାଇଲେଣି ଧାନ ଲଗେଇବା ପାଇଁ, ତ ସେଇ ଘରକୁ ପଳେଇବି। ସେଇଠୁ ଏଇଠି ଆସିବା ଟିକେ ଅସୁବିଧା ହେଉଛି ଏବେ, ନହେଲେ ଏଇ ଯେଉଁ ଏଇଠି ରହୁଥିଲି ପୁରା ପାଖରେ ହେଉଥିଲା, କିନ୍ତୁ ସେଇଠି ଟିକେ ଦୂର ହେଉଛି ଏଇ ଯେଉଁ ଚାଲିବା ପାଖରେ ଆସିବା ପାଇଁ। ଆଉ ସେଇପଟେ ତିଆରି କରିହେବନି। ତ ସାଙ୍ଗମାନେ, ସେଇ ରୁମ୍ରେ ରହୁଥିଲି, ସେଇ ଯେଉଁ ଗଛ ଅଛି ସେଇ ରୁମ୍ରେ। ଆଉ ସେଇ ରୁମ୍ ମୋ ପାଇଁ ବହୁତ ଛୋଟ ହେଉଥିଲା, ତ ପଳେଇ ଆସିଲି ଏଇ ରୁମ୍କୁ। ମା ବି ପଳେଇଲେଣି, ଖାଇବା ରଖିଦେଇଛନ୍ତି ସେଇଠି। ଆଉ ସାର୍ଟ ଯାକ ଅଛି, ସେଇଟା ଯାକ ସଜେଇବାର ଅଛି, ଏଇ ଯେଉଁ ଥାକରେ ରଖିଦେବି, ବର୍ତ୍ତମାନ ସଜେଇଦେବା। ତ ସାଙ୍ଗମାନେ, ଏଇଟା ଯାକ ସଜେଇବାର ଅଛି, ରହିଯାଇଛି ଏମିତି ଅବସ୍ଥା ହେଇକି। ତ ସବୁକୁ ସଜେଇ ଦେବି ଏବେ, ନହେଲେ ପୁରା ଅଳିଆ ଦିଶୁଛି। ଆଉ ଥାକରେ ରଖିବାକୁ ପଡ଼ିବ, ସବୁକୁ ରଖିଦେବି ଥାକରେ। ସେଇ ଘରଟା ହେଉଥିଲା ଅସୁବିଧା, ସେଥିପାଇଁ ଏଇଠି ଆସିବାକୁ ପଡ଼ିଲା। ଏଇଠି ଆଉ ଏତେ ହ୍ୱିଲଚେୟାର ବୁଲେଇବା ପାଇଁ ବି ଅସୁବିଧା ହେବ ନାହିଁ କି ପିଲାଙ୍କୁ ପଢ଼େଇବା ପାଇଁ ବି ଅସୁବିଧା ହେବ ନାହିଁ। କିନ୍ତୁ ସେଇଠି ସବୁ ପଟେ ହେଇଯାଉଥିଲା, ମୋ ପାଇଁ ଅସୁବିଧା। ଆଉ ରାତିରେ ପଳେଇ ଆସିଲି, ଯେହେତୁ ଖଟ ନେଇକି ଆସିଥିଲେ ସାନ ମାମୁଁ, ସେଇଠି ବି ରହିହେବନି। ଲାଇଟ୍ କରିବାର ଅଛି, ଫ୍ୟାନ୍ ଲଗାଇବାର ଅଛି, ଗରମ ଲାଗୁଛି ଏଇ ରୁମ୍ରେ, ତ ଫ୍ୟାନ୍ ଲଗେଇନି, ଫ୍ୟାନ୍ ଲଗେଇବି। ଆଉ ଦୁଇଟା ଟ୍ୟୁବ୍ ଲାଇଟ୍ ଲଗାଇବାର ଅଛି, ଏଇପଟେ ଗୋଟେ ସେଇପଟେ ଗୋଟେ। ବାସ୍ ଏତିକି କାମ ହିଁ ରହିଯାଇଛି। ଆଉ ବାହାରେ ତ ରଙ୍ଗ ଦେଇନି ସାଙ୍ଗମାନେ, ପଇସା ନାହିଁ। ଦେଖିବା ମଝିରେ ପଇସା ହେଲେ ରଙ୍ଗ ଦେଇଦେବି, କିନ୍ତୁ ଏବେ ଆଉ ଦେବିନି ସେଇଠି। ଖାଇବା ଏଇଠି ରଖିଦେଇକି ମା ପଳେଇଗଲେ ଧାନ ଲଗେଇବା ପାଇଁ। ଧାନ ଲଗେଇବା କାମ ବି ଆଉ କେତେ ଦିନ ପରେ ମିଳିବନି, କାହିଁକିନା ବର୍ଷା ବି ହେଉନି, ତାପରେ ଧାନ ଲଗେଇବା ବି ସରି ଆସିଲାଣି ସମସ୍ତଙ୍କର। ଯାହା ଏମିତି ଗୋଟେ ଦୁଇ ଜଣଙ୍କର ଅଛି, ସେଇଠି ଡାକିଲେ ପଳେଇ ଯାଉଛନ୍ତି, ନହେଲେ ଆଉ ମିଳୁନି। ତ ଏଇଟା ଯାକ ସଜେଇ ଦେବି, ତାପରେ ସେ ଯେଉଁ ଥାକରେ ନେଇକି ରଖିଦେବି। କାମ ସରିଲା ପରେ ଏଇଠି ଭାତ ରଖିଦେଇଛନ୍ତି ମା, ଭାତ ବାଢ଼ିକି ଖାଇଦେବି। ତ ଆଜି ପିଲାମାନେ ପଢ଼ିବା ପାଇଁ ଆସିଲେ ଏଇ ରୁମ୍ରେ ପଢ଼େଇଦେବି, ସେଇଠି ଆଉ ପଢ଼େଇବିନି। ଏଇଟା ମଇଳା ହେଇଯାଇଛି, ଏଇଟା ଥାଉ। ଆଈମା ଅଛନ୍ତି ଆଜି, ଆଈମାକୁ ଦେଇଦେବି, ସଫା କରିଦେବେ। ବାକି ସବୁ ସଫା କରିଦେଇଥିଲେ ମା। ତ ସାଙ୍ଗମାନେ, ଏମିତି ନିଜ କାମ ନିଜେ ବି କରିହେଉନଥିଲା, କିନ୍ତୁ ଏବେ ଏସବୁ କାମ ଗୁଡ଼ାକ ଅନ୍ୟ ଉପରେ ଆଉ ଡିପେଣ୍ଡ କରିବାକୁ ପଡ଼ୁନି। ନହେଲେ ଛୋଟିଆ କାମ ପାଇଁ ବି ଘର ଲୋକ ଉପରେ ହିଁ ଡିପେଣ୍ଡ କରିବାକୁ ପଡ଼ୁଥିଲା। ଘର ଲୋକ ହିଁ ସବୁ କରିଦେଉଥିଲେ। ଆଉ ସବୁବେଳେ କହିବା ପାଇଁ ବି ମୋତେ ଭଲ ଲାଗୁନଥିଲା। ତାପରେ ଆସ୍ତେ ଆସ୍ତେ ଗୋଟେ ଗୋଟେ ଜିନିଷ ନିଜେ କରିବା ପାଇଁ ଟ୍ରାଏ କଲି, ଆଉ ଏବେ ନିଜ ଜିନିଷ ନିଜେ ସଜେଇ ଦେଉଛି।
ତ ସାଙ୍ଗମାନେ, ବର୍ତ୍ତମାନ ଡ୍ରେସ୍ ଯାକ ସଜେଇ ଦେଇଛି, ଏବେ ଥାକରେ ନେଇକି ରଖିଦେବି। ଆଉ ଖାଇବା ତ ଏଇଠି ବି ରଖିଦେଇଛନ୍ତି, ନିଜେ ବାଢ଼ିକି ଖାଇଦେବି। ଆଉ ଏଇ ଯେଉଁ ଖଟକୁ ସେଇ ସାଇଡ଼୍ ଟିକେ ନେବାର ଅଛି, ଏଇ ସାଇଡ଼୍ରେ ଅଧିକା ଆସିଛି। ତ ଏଇ ଯେଉଁ ଖଟକୁ ଏଇପଟେ ଟିକେ ଆଣିଛନ୍ତି, ସାନ ମାମୁଁ ଜଣେ ଟେକି ପାରିଲେନି, 2 ଜଣ ଦରକାର। ଆଜି କାହାକୁ ଟିକେ ଡାକି ଆଣିବେ ଆଉ ସେଇପଟେ ଟିକେ ନେଇଯିବେ। ଆଜି ପାଇଁ ଏତିକି ହିଁ ଥାଉ। ତ ଏଇଟା ଯାକ ନେଇକି ରଖିଦେବି ସେଇଠି। ତ ସାଙ୍ଗମାନେ, ବର୍ତ୍ତମାନ ଖାଇବି, ଟାଇମ୍ ବି ବହୁତ ହେଇଗଲାଣି। ତ ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।